ସରସ୍ୱତୀ ପୂଜା ଦିନ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ୨ ମୃତ, ୨ ନାବାଳକ ସମେତ ୬ ଜଣଙ୍କୁ ଗିରଫ। ପୂର୍ବ ଶତ୍ରୁତାକୁ ନେଇ ବରଗଡ଼ ସହରରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ଟାଉନଥାନା ପୋଲିସ ୨ ଜଣ ନାବାଳକ ସହ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସରସ୍ୱତୀ ପୂଜା ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ବଚସାକୁ କେନ୍ଦ୍ର କରି ଗତ ଗୁରୁବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର କିଛି ଯୁବକଙ୍କ ଉପରେ ଧାରାଳ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। ପୋଲିସ ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ୪ଟି ଛୁରୀ, ୬ଟି ଭୁଜାଲି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅପରିଚିତ ସିନ୍ଧିରୀୟା, କାହ୍ନାଇ ବେହେରା, ଅରୁଣ ସିନ୍ଧିରୀୟା, ସୂଜଲ ସିନ୍ଧିରୀୟା ଓ ୨ ଜଣ ନାବାଳକ। ଅନ୍ୟପଟେ ଏହି ଘଟଣାକୁ ନେଇ ସହରରେ ଅଶାନ୍ତ ପରିସ୍ଥିତି ଲାଗି ରହିଥିବା ବେଳେ ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତତା ରହିଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ତ ୫ ତାରିଖ ୫/୨/୨୦୨୬ ସନ୍ଧ୍ୟାରେ ହାଟପଦା ମାର୍କେଟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ୨ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଇଞ୍ଜୁର୍ଡ଼ ହେଇଛି। ଯେଉଁ ୨ ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ହେଲେ ଦେବାଶିଷ ଲୁହା ଆଉ ସୁରଜ ବାରିକ ଆଉ ମହେନ୍ଦ୍ର ପଟେଲ, ତାଙ୍କର ଆଉ ଜଣେ ସାଙ୍ଗ, ସେ ମାନେ ବୁର୍ଲାରେ ଏବେ ଚିକିତ୍ସିତ ହେଉଛନ୍ତି। ଏଇ ଘଟଣା ନେଇକି ଆମର ପୁଲିସର ଫାଷ୍ଟ ଇନଭେଷ୍ଟିଗେସନରେ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ୬ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ଫର୍ମାଲିଟି ସରିଗଲାଣି, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ସେ ୬ ଜଣ ହେଲେ ଅପରିଚିତ ସିନ୍ଧିରୀୟା, ଶ୍ରୀକାନ୍ତ ଗୁରୁ, କାହ୍ନା ବେହେରା, ଅରୁଣ ସିନ୍ଧିରୀୟା, ସୂଜଲ ସିନ୍ଧିରୀୟା, ଆଶିଷ ଭୋଇ। ଏମାନେ ସମସ୍ତେ ଏଇ ହାଟପଦା ପାଖର ପିଲା ସବୁ, ମନବନ୍ଧପଡ଼ା ଆଉ ହାଟପଦାର ପିଲା ସବୁ। ଏମାନେ ସେ ଛୁରୀ ଭୁଜାଲି ଯେଉଁଥିରେ ଆକ୍ରମଣ କରିଥିଲେ ସେଗୁଡ଼ା ସବୁ ସିଜର ହେଇଛି। ଆଉ ଆଜି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଛି, କୋର୍ଟ ଫରୱାର୍ଡ଼ ହେଇଯିବେ।
କାରଣ ହତ୍ୟା କରିବାର କାରଣ କଣ?
ଆଗରୁ ତାଙ୍କର ପୂଜା ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ସେଥିରେ ଦେବାଶିଷ ଗୋଟେ ପିଲାକୁ ଆସଲ୍ଟ କରିଥିଲା। ସେ କେସ୍ରେ ଆମେ ଦେବାଶିଷକୁ ଫରୱାର୍ଡ଼ ବି କରିଥିଲୁ, କିନ୍ତୁ ସବସିକ୍ୱେଣ୍ଟଲି ତାପରେ ଯେତେବେଳେ କୋର୍ଟକୁ ରେକର୍ଡ଼ ପତ୍ର ସିଡି କଲ୍ଫର ହେଲା, କୋର୍ଟ ଡାଇରେକ୍ସନ୍ ଅନୁସାରେ ଇଞ୍ଜୁରି ରିପୋର୍ଟ ଫିଞ୍ଜୁରି ରିପୋର୍ଟ ଗଲା ପରେ ସେ ବେଲ୍ ହେଇକିରି ଆସିଥିଲା। ସେଇଦିନ ଠାରୁ ତାଙ୍କ ଭିତରେ ଏନିମିଟି ଥିଲା।
ସାର୍,
ସରସ୍ୱତୀ ପୂଜା।
ହଁ, ଗତ ସରସ୍ୱତୀ ପୂଜାରେ।
ସାର୍, ଗୋଟେ ଏବେ ଚର୍ଚ୍ଚା ହଉଛି ସେ ଜାଗାରେ ଭୁଜାଲି ସହିତ ବନ୍ଧୁକ ବି ଚାଳନା କରାଯାଇଛି ବୋଲି, ଫାୟାରିଂ ହେଇଛି ବୋଲି ଗୋଟେ ସୂଚନା ମିଳିଛି। କି କିଛି ମିଳିଛି କି?
ଆମେ ତ ଗନସଟ୍ ଇଞ୍ଜୁରି କିଛି ପାଇନାହୁଁ। ଯେଉଁ ୩ ଜଣ, ୨ ଜଣ ଡିସିଜ୍ ଅଛନ୍ତି ଆଉ ଯିଏ ଇଞ୍ଜୁର୍ଡ଼ ଅଛି ପାଇନାହୁଁ। ବାକି ସ୍ପଟ୍ରୁ ବି ଆମର ସାଇଣ୍ଟିଫିକ୍ ଅଫିସର ଆସିଥିଲେ, ସ୍ନିଫର ଡଗ୍ ବି ୟୁଟିଲାଇଜ୍ ହେଇଛି। ଯେଉଁଟା ଆଲିଗେସନ୍ କରୁଛନ୍ତି ଆପଣ, ସେଇଟା ଆମେ ତଦନ୍ତ କରିବୁ ସେ ବାବଦରେ।
ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛି କି?
ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏ ୬ ଜଣ ଗିରଫ ହେଇଛନ୍ତି। ଆଉ ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଆସିବ, ଯାହା ପୃଷ୍ଠପୋଷକତାରେ ଯାହାର ଡାଇରେକ୍ସନ୍ ଏସବୁ ହେଇଥିବ ବା କନ୍ସପିରେସି ଯେଉଁମାନେ ଇନଭଲ୍ଭ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି କ'ଣ କିଛି ହେଇଛି?
ଆଜି ସେମିତି କିଛି ଘଟଣା ଘଟିନି, କିନ୍ତୁ ଟିକେ ଟେନସନ୍ ଅଛି, ସେଥିପାଇଁ ପୋଲିସ ଦିଆହେଇଛି।
ଆଜି ସାର୍, ଯାହା ଘଟଣା ସୂଚନା ମିଳୁଛି କି ଭୁଜାଲି ଆକ୍ରମଣ ପୁଣି ହେଇଛି ବୋଲି ଆଜି?
ନାଇଁ, ଆମ ପାଖରେ କିଛି ରିପୋର୍ଟ ହେଇନି, ସେ ବାବଦରେ ନାହିଁ କିଛି।
ଯେହେତୁ ବରଗଡ଼ ଗୋଟେ ଅଶାନ୍ତ ଗୋଟେ ବାତାବରଣ ରହିଛି, ପୁଲିସ ସେ ନେଇକି କେତେ ପ୍ରସ୍ତୁତ?
ନାଇଁ, ଏଇଟା ଯେଉଁ ଘଟଣା ଘଟିଲା ତ ଏଥିରେ ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ବାକି ଆମର ଆପଣମାନେ ତ ଦେଖୁଥିବେ ପ୍ରତ୍ୟେକ ଛକରେ ବାକି ପୋଲିସ ପେଟ୍ରୋଲିଂ ଜାରି ରହିଛି। ବାକି ଏଥିରେ ବି ମାନେ ଟାଇମ୍ ଟୁ ଟାଇମ୍ ଏଇଟା ଇନଭେଷ୍ଟିଗେସନ୍ ଆମର ସିନିୟର ଅଫିସର ମାନେ ମନିଟର କରୁଛନ୍ତି, ଡାଇରେକ୍ସନ୍ ବି ଦେଉଛନ୍ତି କ'ଣ କ'ଣ କରିବା କଥା। ଯାହାର ବି ସାମାନ୍ୟ ଇନଭଲଭମେଣ୍ଟ ଏଥିରେ ଆସିବ, ସେ ଫରୱାର୍ଡ଼ ହେବ।
ସାର୍, ବରଗଡ଼ର ବଡ଼ଦୋଳରେ ଗୋଟେ ଘଟଣା ଘଟିଥିଲା। ଗୋଟେ ଗାଡ଼ି ଭିତରୁ କିଛି ଯୁବକଙ୍କୁ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଗାଡ଼ି ଭିତରେ କିଏ କିଏ ଥିଲେ ସାର୍, କ'ଣ ଜଣା ପଡ଼ିଲାଣି?
ସେ ବାବଦରେ ଆମକୁ ତ କିଛି ରିପୋର୍ଟ ହେଇନି ଯେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ସେ ଆକ୍ସିଡେଣ୍ଟ ବାବଦରେ ଗୋଟେ କେସ୍ ହେଇଛି। ଆକ୍ସିଡେଣ୍ଟ ପରେ ଏଇ ଯେଉଁଟା ଇନସିଡେଣ୍ଟ ଆପଣ କହୁଛନ୍ତି, ଯେଉଁ ଗାଡ଼ି, ସେଇଟା ଗୋଟେ ଛତିଶଗଡ଼ର ଗାଡ଼ି, ଆମେ ଯାହା ତାର ନମ୍ବରରୁ ଜାଣୁଥିଲୁ। ବାକି ଆମ ପାଖରେ ସେ ବାବଦରେ କିଛି ରିପୋର୍ଟ ହେଇନି।
ପୋଲିସ କାହା କାହାକୁ ଉଦ୍ଧାର କରୁଥିଲା? ଉପସ୍ଥିତ ଲୋକ ପିଟୁଥିଲେ ସେ କିଛି?
ପୋଲିସ ସେଥିରେ ଯେଉଁମାନେ ସେ ସ୍ପଟ୍ରେ ଯେଉଁମାନେ ଥିଲେ ସେ କହିପାରିବେ କାହାକୁ କାହାକୁ ଇଏ କରିଛନ୍ତି, ବାକି ମୁଁ ତ ଜାଣିନି।
ଠିକ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।